ଯାତ୍ରା ମାଲିକ ଜାଣିଛି ତା ଦୁଃଖ କ'ଣ। ନିଜ ତକିଆରେ ଲୁହ ଭିଜିଥିବା ଆଖି ମୁଁ ଦେଖିଛି। ମୁଁ ନିଜେ କଷ୍ଟ ଅନୁଭବ କରିଛି ଗୋଟେ ମାଲିକ ହେଇକି, ଏଜ୍ ଏନ୍ ପ୍ରଡ୍ୟୁସର ହେଇକି। ମୁଁ ଏଇଆ କହିବି, ଟାଉଟର ସଂସ୍ଥାଟି ନୁହଁ, ଯାତ୍ରା ମାଲିକ ହେଇସାରିଲା ପରେ ସେ ଇଜ୍ଜତଟା ଆଉ ନାହିଁ। ଯଦି ବା ଆମେ କାହାକୁ ଟଙ୍କାଟେ ନ ଦେଉଛେ, ପଛପଟର ବହୁତ ବିକୁ ହେ ଶଳା ମାଲିକ ପଇସା ଦେଲେ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଆଜି ଆମେ ଅଛୁ ଯାତ୍ରା ରଙ୍ଗ ତରଙ୍ଗ କ୍ୟାମ୍ପରେ, ଆଉ ଆମ ସହିତ ଯିଏ ଅଛନ୍ତି ଯାତ୍ରା ରଙ୍ଗ ତରଙ୍ଗର ପ୍ରଯୋଜିକା ରଞ୍ଜିତା ମ୍ୟାଡ଼ାମ୍। ଆସନ୍ତୁ ସିଧାସଳଖ ବୁଝିବା ପାର୍ଟି କେମିତି ଚାଲି, ଯେହେତୁ ନୂଆ କରି ଯାତ୍ରା ଅନୁଷ୍ଠାନଟି ଗଢ଼ି ଉଠିଛି, କେମିତି ପାର୍ଟି ଚାଲିଛି ମାର୍କେଟରେ। ସିଧାସଳଖ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ସମସ୍ତଙ୍କୁ ମୋର ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଯେତେବେଳେ ରଙ୍ଗ ତରଙ୍ଗ କଥା ଆସେ, ଯେତେବେଳେ ରଙ୍ଗ ତରଙ୍ଗ ଆମେ ଗଢ଼ିଥିଲୁ, ମନ ଭିତରେ ବହୁତ ଆଶା ଥିଲା, ଆକାଂକ୍ଷା ଥିଲା, ବହୁତ କଷ୍ଟ ଥିଲା, ବହୁତ ଆଶା ଥିଲା। ତ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଶୁଣନ୍ତୁ, ସବୁ ଜିନିଷରେ ଗୋଟେ ଉତ୍ଥାନ ପତନ ଥାଏ, ସବୁ ଜିନିଷରେ କଷ୍ଟ ଥାଏ। ଯଦି ରାସ୍ତାରେ କଣ୍ଟା ନାହିଁ, ତାହେଲେ ସେ ରାସ୍ତାଟା ବୋଧେ ଠିକ୍ ମାର୍ଗଦର୍ଶକ ନୁହଁ ବୋଲି ମୁଁ ଭାବେ। ତ ଯେତେବେଳେ ଆମେ କଣ୍ଟାଟାକୁ ଆକ୍ଷେପ କରିକି, କଣ୍ଟାଟାକୁ କାଢ଼ିକି ଯଦି ଆମେ ଆଗକୁ ଯାଉଛେ, ତାହେଲେ ସେଇଟା ହିଁ ରାଇଟ୍ ମାର୍ଗଦର୍ଶକ ବୋଲି ମୁଁ ଜାଣେ। ସେଇଟା ମୁଁ ଶିଖିଛି, ଜାଣିଛି। ପଡ଼ି ଉଠି ଆଗେଇବାଟା ସେଇଟା ହେଉଛି ଗୋଟେ ମଣିଷର ସକ୍ସେସ୍ର ରାସ୍ତା। ସକ୍ସେସ୍ ତ କହିବିନି, ଯାତ୍ରା ରଙ୍ଗ ତରଙ୍ଗ ଗୋଟେ ଜନ୍ମ ନେଇଛି ଏବେ ବହୁତ, ମାନେ କହନ୍ତି ଗୋଟେ ବହୁତ ଶିଶୁ, ଗୋଟେ କ୍ଷୁଦ୍ର ଅଛି ବର୍ତ୍ତମାନ। ମୁଁ କହିବିନି ବହୁତ ବିଶାଳକାୟ ଅଛି, ବହୁତ ବିରାଟ ଅଛି, ବହୁତ କିଛି ବହୁତ କିଛି ଅଛି। ମାନେ ରଙ୍ଗ ତରଙ୍ଗ ଗୋଟେ ଏବେ ଛୋଟ କ୍ଷୁଦ୍ର ଅଛି। ତ ଆପଣମାନେ ସେ କ୍ଷୁଦ୍ରକୁ ଗୋଟେ ଏତେ ବଡ଼ ଝଙ୍କାର ଗଛ ଯେତେବେଳେ ଆପଣମାନେ କରିବେ, ସେଇଟା ଆପଣମାନଙ୍କର ହାତ ଦରକାର, ଆପଣମାନଙ୍କ ସପୋର୍ଟ ଦରକାର। ଏବେ ଭଲରେ ଅଛୁ, ଖୁସିରେ ଅଛୁ, ଯାତ୍ରା ପାର୍ଟିଟା ଚାଲିଛି, ସେଇଟା ହେଉଛି ବଡ଼ କଥା।
ଆପଣ ଯେଉଁ ସିରିଏଲ୍ କରୁଛନ୍ତି, ତା ମଧ୍ୟରେ ଆପଣ ଯାତ୍ରାରେ ଏମିତି ଗୋଟେ ଷ୍ଟେପ୍, ମାନେ ଯାତ୍ରା ଅନୁଷ୍ଠାନ ଗଢ଼ି ତୋଳିବା ପାଇଁ କ'ଣ ପାଇଁ ମନସ୍ଥ କଲେ?
ସତ କହିବାକୁ ଗଲେ ଇଣ୍ଡଷ୍ଟ୍ରିରେ ଯଦି ମୁଁ ଆଜି ଏଇଠି ଅଛି, ସେଇଟା କେବଳ ଦର୍ଶକମାନଙ୍କ ପାଇଁ। ଯାହା ବି ମୁଁ କରୁଛି ଦର୍ଶକମାନଙ୍କ ପାଇଁ। ମୁଁ କେବେ ଭାବିନଥିଲି କୌଣସି ଯାତ୍ରା ପାର୍ଟି ହେବ, କ'ଣ ହେବ। ଯେହେତୁ ବାପୁନଙ୍କର ସ୍ୱପ୍ନ ଥିଲା, ବାପୁନ ଯେହେତୁ ଇଭେଣ୍ଟରେ ଥିଲେ, ତ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯାତ୍ରା କରିବା। ତ ଯାତ୍ରା ଇନ୍ the sense କି ଗୋଟେ ଯେଉଁଟା ସର୍ଟ ଟର୍ମ ହେଲା, ମାନେ କୌଣସି ପ୍ଲାନିଂ ବି ନଥିଲା, ୱିଦିନ୍ ୱାନ୍ ମନ୍ଥ ଭିତରେ ହିଁ ଡିସାଇଡ଼୍ କଲେ ସେ ଯାତ୍ରା ପାର୍ଟି ନେବେ ବୋଲି। ବଟ୍ ଗୋଟେ ୱାଇଫ୍ ହିସାବରେ ତ ସପୋର୍ଟ କରିବାଟା ଗୋଟେ ନିହାତି ଦରକାର, କାରଣ ସବୁ ସକ୍ସେସ୍ ପଛରେ ଗୋଟେ ଓମେନ୍ର ହାତ ଥାଏ। ତ ଏଇଟା କୁହନ୍ତି, ବଟ୍ ବେଳେବେଳେ ସେଇ ଓମେନ୍ ବି ଘର ଭାଙ୍ଗିଯାଏ, ଘର ଯୋଡ଼ିଯାଏ। ତ ସେଇଆ ହେଉଛି କଥା। ମୁଁ ଏଇଆ କହିବି, ତାଙ୍କୁ ଖାଲି ମୁଁ ସାଥ ଦେଇଥିଲି। ଆଉ ମୁଁ ବହୁତ ନର୍ଭସ୍ ଥିଲି, କାହିଁକି ନା ଯାତ୍ରାର କଥା ଯେତେବେଳେ ଆସେ, ଗୋଟେ ଫ୍ୟାମିଲିର 6 ଜଣଙ୍କୁ ନେଇକି ଚାଲିବାଟା ମୁସ୍କିଲ କଥା। ଯେତେବେଳେ ଆମେ 150 ଲୋକଙ୍କୁ ନେଇକି ଚାଲିବା, ତ ସେଠି ଉଣେଇଶ ବିନିଶ ତ ସବୁ ଜିନିଷ ରହିବ। ମୁଁ ସେତେବେଳେ ମୋତେ ବହୁତ କଷ୍ଟ ଲାଗୁଥିଲା, ବହୁତ ଦୁଃଖ ଲାଗୁଥିଲା କି ଯେତେବେଳେ ମୁଁ ଗୋଟେ ଗେଷ୍ଟ ପ୍ରୋଗ୍ରାମ୍ ଯାଉଥିଲି, ସେତେବେଳେ ଗୋଟେ ଅଲଗା ପ୍ରକାର ଇଜ୍ଜତ ଥିଲା। ଯାତ୍ରା ମାଲିକ ହେଇସାରିଲା ପରେ ସେ ଇଜ୍ଜତଟା ଆଉ ନାହିଁ। ଯଦି ବା ଆମେ କାହାକୁ ଟଙ୍କାଟେ ନ ଦେଉଛେ, ପଛପଟର ବହୁତ ବିକୁ ହେ ଶଳା ମାଲିକ ପଇସା ଦେଲେନି। ତ ଏଇ ସ୍ଲାଙ୍ଗସ୍ ମୁଁ ଏଥିପାଇଁ କହିଲି, ଏଇଟା ରିଆଲିଟିର କଥା, ଏଇଟା ହେଉଛି ସେମାନେ କହୁଛନ୍ତି, କରୁଛନ୍ତି। ବାକି ମୁଁ ଏଇଆ କହିବି, ଯେତେବେଳେ ସବୁ ଜିନିଷ କଥା ଆସେ, କଷ୍ଟଟା କ'ଣ ଯାତ୍ରା ମାଲିକ ଜାଣିଥାଏ। ସମସ୍ତେ ଭାବନ୍ତୁ ଯାତ୍ରା ମାଲିକ ପାଖରେ ବହୁତ ପଇସା ଅଛି, ବହୁତ ଜିନିଷ ଅଛି, ଏଇଟା ଟୋଟାଲି ନୁହଁ ଆଜ୍ଞା। ଏ ବର୍ଷ ତ ମୁଁ କହିବି ବହୁତ ଲସ୍ରେ ଆମ ପାର୍ଟି ଚାଲିଛି, କାହିଁକି ନା ଗୋଟେ କହିଲେ ଗୋଟେ ରଙ୍ଗ ତରଙ୍ଗ ଗୋଟେ କ୍ଷୁଦ୍ର ହେଇଛି, ତ ତାକୁ ଆଗେଇକି ନେବେ ଆପଣମାନେ ଆଉ ଆପଣମାନଙ୍କର ହାତ। ଆଉ କ'ଣ।
ସିରିଏଲ୍ ଅପେକ୍ଷା ଯାତ୍ରା କେତେ କଷ୍ଟ କରିବା ପାଇଁ ପଡ଼ୁଛି?
ସିରିଏଲ୍ ଯେତେବେଳେ ଥିଲି, ସିରିଏଲ୍ ଲାଇନ୍ଟା ଟିକେ ଡିଫରେଣ୍ଟ ଥିଲା, ଯାତ୍ରା ଲାଇନ୍ଟା ଡିଫରେଣ୍ଟ ଥିଲା। ତ ମୋତେ ବି ଦୁଇଟା ଯାକ ବହୁତ ଇଜି ଲାଗୁଛି। ଯେତେବେଳେ ନର୍ଭସ୍ ଥିଲି, କାହିଁକିନା ଯାତ୍ରାରେ ଗୋଟେ ଡିଫରେଣ୍ଟ ଥିଙ୍ଗ କି ଲୋକମାନେ ତୁମକୁ ଆକ୍ସେପ୍ଟ କେତେ କରୁଛନ୍ତି। ବାକି ଲୋକମାନେ ମୋତେ ଯାତ୍ରାରେ ଗୋଟେ ଜଲିଉଡ଼ ହିରୋଇନ୍ ଭଳିଆ ଆକ୍ସେପ୍ଟ କରିଛନ୍ତି, ସେଇଟା ହିଁ ମୋ ପାଇଁ ଗୋଟେ ସାର୍ଟିଫିକେଟ୍ ଆଉ ସେଇଟା ହିଁ ମୋ ପାଇଁ ଗୋଟେ ଆୱାର୍ଡ଼। ତ ବହୁତ କଷ୍ଟ ତ କହିବିନି, କାହିଁକିନା ଯଦି ଏଇ ଟାଇମିଂରେ ମୁଁ କଷ୍ଟ ନ କରିବି ତାହେଲେ ଆଗକୁ ହେଇପାରିବନି। ଏଇଟା ହେଉଛି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ଯେଉଁଟାକି ମୁଁ ପରଦାରେ ମୋତେ ଲୋକମାନେ ଦେଖୁଥିଲେ କି ଆମେ ବ୍ୟାକ୍ ଷ୍ଟେଜ୍ରେ ଥିଲୁ, ଲୋକମାନଙ୍କୁ ଆମେ ଲାଇଭ୍ ଦେଖିପାରୁନଥିଲୁ। ତ ଏଇଠି ଯେଉଁ ଲାଇଭ୍ର କରତାଳି, ଲାଇଭ୍ର ଆପ୍ରିସିଏଟ୍, ଲାଇଭ୍ର ଯେଉଁ ବ୍ଲେସିଂଟା ମିଳୁଛି, ତ ସେଇଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ବିଗ୍ ଗୋଟେ କହନ୍ତିନି ଗୋଟେ ଏକ୍ସାଇଟମେଣ୍ଟ ଲେଭେଲ୍ କ୍ରିଏଟ୍ କରୁଛି। ବହୁତ ଖୁସି ଅଛି।
କିଛି ଦର୍ଶକ ମଧ୍ୟ କହୁଛନ୍ତି ଯାତ୍ରା ପାର୍ଟି ନୁହେଁ, ସିରିଏଲ ପାର୍ଟି, କ'ଣ କହିବେ?
ଓକେ, ନାଇଁ, ସେଇଟା ଭୁଲ ଜିନିଷ। ଗୋଟେ ମିଶ୍ରଣ ହେଇଛି ଯାତ୍ରାର, ସିରିଏଲର ଆଣ୍ଡ ଫିଲ୍ମର, ସେଇଟା ଭୁଲ କଥା। ଦେଖନ୍ତୁ, ମୁଁ ସବୁବେଳେ କହିଛି, ଲୋକକୁ ତ କହିବେ, ଲୋକ कहना है, ଲୋକ ତ କହେଙ୍ଗେ, ତ ଲୋକ ତ କହିବେ। ଯାହା ବି କଲେ, ମନ୍ଦିର ତୋଳିଲେ ବି ଲୋକ କହିବେ, ଆପଣ ବାଡ଼ି ପଛରେ ଗଲେ ବି ଲୋକ କହିବେ। ଲୋକଙ୍କର କାମ ହେଉଛି କହିବେ। ମୁଁ ଏଇଆ କହେ, ଯାତ୍ରା ହଉ, ସିରିଏଲ ହଉ, ସିନେମା ହଉ, ବୋଥ୍ ଆର୍ କଳାକାର। ସେମାନେ ଗୋଟେ କ'ଣ ଗୋଟେ ମିଶ୍ରଣରୁ ଯିଏ ଆକ୍ଟିଂ କରେ ତାକୁ ହିଁ ଆମେ କଳାକାର କହୁ। ତ ସେମାନେ କଳାକାର, କାହାକୁ ଆମେ ଉନିଶ ବିନିଶ ଉଚ୍ଚ ନିଚ ଦେଖେଇବା ଉଚିତ ନୁହଁ। ସେ କଳାକାର ଦ୍ୱାରା ସେମାନେ ଏଇଠି ଲାଇଭ୍ କରୁଛନ୍ତି, ଆମେମାନେ ଟିଭିରେ କରୁଛୁ ବା ସିନେମାରେ କରୁଛୁ। ମୁଁ ଏଇଆ ଭାବେ, କୌଣସି ଭେଦଭାବ ନ ରଖିକି ଯଦି ଆମେ ସେମ୍ ଟୁ ସେମ୍ ମନ ଭିତରେ କଳାକାର ମନ ଭିତରେ ରଖିବା, ତାହେଲେ ମେ ବି ଗୋଟେ ବହୁତ ବଢ଼ିଆ ଇଣ୍ଡଷ୍ଟ୍ରିଟେ କ୍ରିଏଟ୍ ହେଇପାରିବ।
କିନ୍ତୁ କିଛି ଦର୍ଶକ ମଧ୍ୟ କୁହନ୍ତି ଯେ ସିରିଏଲ ଆର୍ଟିଷ୍ଟ ମାନେ ଯାତ୍ରାରେ ସେତିକି ଆଉଟପୁଟ୍ ଦେଉନାହାନ୍ତି।
ଭୁଲ ଜିନିଷ ଏଇଟା, ଟୋଟାଲି ଭୁଲ ଜିନିଷ। ମୁଁ ତାର ଅଲରେଡ଼ି ପ୍ରୁଫ୍ କରିକି ଦେଖେଇ ଦେଇଛି। ମୁଁ ସବୁବେଳେ କୁହେ, ଚେଷ୍ଟା ହେଉଛି ମଣିଷର ଗୋଟେ କାରଣ। ଯଦି ଆପଣ ଚେଷ୍ଟା କରିବେ ତାହେଲେ ସବୁ ଜିନିଷ ସକ୍ସେସ୍ ପାଇପାରିବେ। ମୁଁ ଗୋଟିଏ ଜିନିଷ କହିଛି, ସେ ସିରିଏଲ୍ ହଉ, ସିନେମା ହଉ, ଯାତ୍ରା ହଉ, ସେ ଗୋଟେ କଳାକାର। ସେ ଅଭିନୟ କରିପାରେ ବୋଲି ତାକୁ ଆମେ କଳାକାର କହୁ। ତ ଏଇଟା not only କି ସେ ଯାତ୍ରାରେ କରିପାରୁନି କି ସିରିଏଲ୍ କରିପାରିବନି, ସିରିଏଲ୍ କଲେ କି ଯାତ୍ରା କରିପାରିବନି, ଏଇଟା ଟୋଟାଲି ରଙ୍ଗ। ମୁଁ ଏଇଆ କହେ, ଯଦି ମୋ ସିନ୍କୁ, ଯଦି ମୋ କ୍ୟାରେକ୍ଟରକୁ ମୁଁ ଠିକ୍ ଭାବରେ ପ୍ରେଜେଣ୍ଟ କରିପାରିଲି ଲୋକମାନଙ୍କ ସାମ୍ନାରେ, ସେ ଟିଭି ହଉ, ସିନେମା ହଉ, ସିରିଏଲ୍ ହଉ ବା ଯାତ୍ରା ହଉ, ସେ ଗୋଟେ ପରଫେକ୍ଟ ଆର୍ଟିଷ୍ଟ ବୋଲି ପରିଗଣିତ ହେଇପାରିବ। ଯଦି ମନ ଭିତରେ ଇଗୋନେସ୍ ଆସିବ କି ନାଇଁ ମୁଁ ସିନେମା ଆର୍ଟିଷ୍ଟ, ନାଇଁ ମୁଁ ସିରିଏଲ୍ ଆର୍ଟିଷ୍ଟ, ନାଇଁ ମୁଁ ଯାତ୍ରା ଆର୍ଟିଷ୍ଟ, ଏଇଟା ସେ କେବେ ବି ଲାଇଫ୍ରେ ସକ୍ସେସ୍ ପାଇପାରିବନି। ମୁଁ ଏଇଆ କହେ, ଯଦି ଗୋଟେ କଳାକାର ନିଜ ମନ ଭିତରେ ଭାବିବ ଯେ ମୁଁ ଅଭିନୟ କଲେ ଲୋକ ମୋତେ କରତାଳି ବଜେଇବେ, ଲୋକମାନେ ମୋତେ ବ୍ଲେସିଂ କରିବେ, ସୋ ମୁଁ ଏଇଆ ଭାବେ ଯେ ସେ ଅଭିନୟ ମାଧ୍ୟମରେ ନିଜକୁ ସେତିକି ପବ୍ଲିସିଟି କରିବା ଦରକାର, ନିଜକୁ ଗ୍ରେଟ୍ ଭାବିବା ଦରକାର, ସେ ନିଜର ଅଭିନୟରେ ଇଗୋ ଦେଖେଇବା ଦରକାର। ତା ମାନେ ନୁହେଁ ଯେ ଗୋଟେ ଏଡ଼େ ବଡ଼ ବଡ଼ ଆର୍ଟିଷ୍ଟ ହଉ, ଯାହା ହଉ, ଯାହା ହେଲେ ମୁଁ ଏଇଆ କହେ, ଯଦି ଆପଣ ଦିପଦ ଡାଇଲଗ୍ ନ କହିପାରିବେ, ଲୋକ ଆପଣଙ୍କୁ ଟିକେଟ୍ କାଟି ଦେଖିବାକୁ ଆସିବେ ନାହିଁ। ଯଦି ଆପଣ ପରଫେକ୍ଟ ନ କରିବେ, ତାହେଲେ ଯେଉଁ ଲୋକଟି ନିଜ ଖଟିକିଆ ଧନର 200 ଟଙ୍କା, 100 ଟଙ୍କା ଦେଇକି ଆପଣଙ୍କୁ ଦେଖିବା ପାଇଁ ଆସୁଛି, ସେ କ'ଣ ପାଇଁ ଦେଖିବା ପାଇଁ ଆସୁଛି? ଆକ୍ଟିଂ ଦେଖିବା ପାଇଁ ଆସୁଛି, ଆପଣଙ୍କ ନ୍ୟାଚୁରାଲ୍ ଦେଖିବା ପାଇଁ ଆସୁଛି। ମୁଁ ଏଇଆ କହେ, ନ୍ୟାଚୁରାଲ୍ ଆକ୍ଟିଂ କରନ୍ତୁ, ଆପଣ ଅଭିନୟ ଉପରେ ଫୋକସ୍ କରନ୍ତୁ। ଆପଣ କେଉଁ ପୋଜିସନ୍ରେ ଅଛନ୍ତି ଦେଖେଇବା ଲୋକ ଦେଖେଇବେ ଆଉ ଗଢ଼ିବା ଲୋକ ଗଢ଼େଇବେ। ଯିଏ ଉପରବାଲା ବସିଛି ସିଏ ଆପଣଙ୍କୁ ସାର୍ଟିଫିକେଟ୍ ଦେବ। ମୁଁ ଏଇଆ କହିବିନି, ନିଜକୁ କେବେ ଗ୍ରେଟ୍ ଭାବନ୍ତୁନି ଯେ ମୁଁ ସିନେମା ଆର୍ଟିଷ୍ଟ, ମୁଁ ସିରିଏଲ୍ ଆର୍ଟିଷ୍ଟ, ମୁଁ ଯାତ୍ରା ଆର୍ଟିଷ୍ଟ। ଆମେ କଳାକାର ଆର୍ଟିଷ୍ଟ, ଆମେ କଳାକାର, ଆମେ ସମସ୍ତେ ହେଉଛନ୍ତି କଳାକାର, ଆମେ ସମସ୍ତେ ଏକ। ଆମେ ଯଦି ଗୋଟେ ଘରଟାକୁ ତୋଳିଦେବା, ଗୋଟେ କଳାକାର ମିଶିକି ଯେତେବେଳେ ଗୋଟେ ଫାଉଣ୍ଡେସନକୁ ତିଆରି କରିଦେବା, ସେଇଟା ଗୋଟେ ହେଉଛି ବ୍ଲେସିଂ ହେଇଯିବ ଆଉ ସେଇଟା ଗୋଟେ ବିଗ୍ ଘରଟେ ତିଆରି ହେବ। ତ ମୁଁ ଏଇଆ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାହାରି ମନ ଭିତରେ ଭାବନ୍ତୁନି ଯେ ଆମେ ହେଇଗଲୁ ଏଇ ଆର୍ଟିଷ୍ଟ ବୋଲି ଆମକୁ ସମ୍ମାନ ନାହିଁ, ଏଇ ଆର୍ଟିଷ୍ଟ ବୋଲି ସମ୍ମାନ ନାହିଁ, ଜମାରୁ ନୁହଁ। ନିଜ ଅଭିନୟ ମାଧ୍ୟମରେ ନିଜକୁ ଗ୍ରେଟ୍ କରନ୍ତୁ ଆଉ ନିଜ ଅଭିନୟ ମାଧ୍ୟମରେ ଲୋକଙ୍କ ହୃଦୟ ଜିତନ୍ତୁ।
ଯାତ୍ରା ରଙ୍ଗ ତରଙ୍ଗ ନାମର ପରିକଳ୍ପନା କିଏ କରିଥିଲେ?
ରଙ୍ଗତରଙ୍ଗର ନାଁ ଦେଇଥିଲେ ବାପୁନ ଦେଇଥିଲେ, କାରଣ ତାଙ୍କର ନାଁ ହେଉଛି ରସାନନ୍ଦ ଆଣ୍ଡ ମୋ ନାଁ ରଞ୍ଜିତା। ତ ସେଥିପାଇଁ ସେ ହିଁ ଡିସିସନ୍ ନେଇଥିଲେ ଆଉ ସେଇ ପାର୍ଟି ପାଇଁ ଅଗାଧ ପରିଶ୍ରମ କରିଛନ୍ତି। ବହୁତ ଲାଞ୍ଛନା, ଅପବାଦ, ବହୁତ କଷ୍ଟ, ବହୁତ ଜିନିଷ ଏବେ ଯାଏ ବି ଚାଲିଛି। କାହିଁକିନା ଯେତେବେଳେ ଆମେ ଗୋଟେ ଘରଟାକୁ ତିଆରି କରିଛେ, ବହୁତ ପ୍ରକାର ସବୁ ଜିନିଷ ଖିଚପିଚ ବି ଅଛି। ଲୋକମାନେ କୁହନ୍ତି ଯେ ରଙ୍ଗ ତରଙ୍ଗ ପଇସା ଦେଇପାରିବନି, ରଙ୍ଗ ତରଙ୍ଗ ଏଇଟା କରିପାରିବନି, ଲୋକଙ୍କୁ ଖଟଉଛି, ଭୁଲ ଜିନିଷ। ମୁଁ ଏଇଆ କହିବି, ଯେହେତୁ ମୁଁ ଗୋଟେ କଳାକାର, ମୁଁ ଏଇଆ ବି ପ୍ରତିଶ୍ରୁତି ମୋ କଳାକାରମାନଙ୍କୁ ଦେଇଛି, ଲୋକ ତ ପଛରେ ବହୁତ କୁକୁର ଭୁକିବେ, କୁକୁରମାନଙ୍କର କାମ ହେଉଛି ଭୁକିବା। ଯଦି ଆମେ ସେଟାକୁ ଆଭଏଡ଼ କରିକି, ଯଦି ବା ମୁଁ ଆପଣଙ୍କର ମାଧ୍ୟମରେ, ମାନେ ଆପଣ ସେଇ ମାଧ୍ୟମରେ ମୁଁ ବି କହିଲି, ଗଣମାଧ୍ୟମରେ ବି ମୁଁ ଏଇ କଥା କହିଛି, ମୋର କହିବାଟା ବେଶୀ ଜରୁରୀ ଭାବେନି, ମୁଁ କାମରେ କରି ଦେଖେଇବାଟା ବେଶୀ ଜରୁରୀ ଭାବେ। ମୋ ପାର୍ଟି କେତେ ଦିନ ଏକ୍ସଟେଣ୍ଡ କଲା, ମୋ ପାର୍ଟି କେତେ ଦିନ ଚାଲୁଛି, ମୁଁ କେତେ ଦିନ ଆପଣମାନଙ୍କ ହୃଦୟରେ ଅଛି, ସେଇଟା ହେଉଛି ତାର ଜଜମେଣ୍ଟ। ଆଉ ଯେହେତୁ ଗୋଟେ ଆମେ ଗଠନଟେ, ମାନେ ଅନୁଷ୍ଠାନଟେ ଗଢ଼ିଛେ, ତ ତାର ବି ଆମେ ତ ବାଟ କରିଛେ ନା, ତ ସେଥିପାଇଁ ବାଟ ମାଧ୍ୟମରେ ଆମକୁ ଯଦି ସମସ୍ତେ ସହଯୋଗ କରିବେ ତ ଗୋଟେ ସୁନ୍ଦର ଅନୁଷ୍ଠାନଟେ ତିଆରି ହେଇପାରିବ।
ପାର୍ଟିର ଯେତିକି ସୁବିଧା ଅସୁବିଧା ବାପୁନ ବୁଝନ୍ତି।
ପାର୍ଟିର ଯଦି ବା ଆପଣଙ୍କର କମିଟି ହଉ ବା କଳାକାରମାନଙ୍କର ହଉ, ଯଦି ମେଜର ପ୍ରୋବ୍ଲେମ୍ ଥାଏ ଯେଉଁଟା ବାପୁନ ବୁଝିପାରନ୍ତିନି, ବାଇ ଷ୍ଟ୍ରେଟ୍ ଫରୱାର୍ଡ଼ଲି ଆକ୍ଚୁଆଲି ମୁଁ ଇନଭଲଭମେଣ୍ଟ ହୁଏ ସବୁ ଜିନିଷରେ। କିନ୍ତୁ ସବୁ ଜିନିଷକୁ ମୁଁ ଦେଖେନି, କାହିଁକିନା ସବୁବେଳେ ଗୋଟେ ଘରର ସ୍ତ୍ରୀ ଲୋକ ସବୁ କ୍ଷେତ୍ରରେ ମୁଣ୍ଡ ଖେଳେଇବା ଉଚିତ ନୁହଁ, ସେଟାକୁ ମୁଁ ଆପ୍ରିସିଏଟ୍ କରେନି। ଗୋଟେ ହଜବେଣ୍ଡ ହିସାବରେ, ଗୋଟେ ପୁଅ ହିସାବରେ ସେତିକି ଗୋଟେ ପ୍ରାଇଭେସି ରହିବା ଦରକାର। ସୋ ସେଥିପାଇଁ ଆମେ ଆମ ଜିନିଷଟାକୁ ଗୋଟେ ସିଷ୍ଟମେଟିକ୍ ୱେରେ ନେଇଛୁ। ଯେତିକି ହେଇପାରିବ ସେ ହ୍ୟାଣ୍ଡେଲ୍ କରିବେ, ଯେତେବେଳେ ସେ ହ୍ୟାଣ୍ଡେଲ୍ ନ କରିପାରିବେ, ମୁଁ ସେ ହ୍ୟାଣ୍ଡେଲ୍ କରେ।
ତେବେ ଆପଣ ଯାଆନ୍ତୁ।
ଏକ୍ଜାକ୍ଟଲି। ମୁଁ ବାସ୍ ଏତିକି କହିବି, ରଙ୍ଗ ତରଙ୍ଗ ଗୋଟେ ନାଁ, ଯାହା ବି ଏ ବର୍ଷ ଲାଇଟ୍ ହଉ ବା ସାଉଣ୍ଡ ହଉ ବା ଆପଣଙ୍କର ଯାହା ବି କିଛି କିଛି କମିନା ରହିଛି, ଯେତେବେଳେ ଆମେ ନୂଆ କରି ଗଢ଼ିଛୁ, ଆମେ ଲାଇନ୍ରୁ ଡିଫରେଣ୍ଟ ଅଛୁ। ଏ ବର୍ଷ ଆମେ ଜାଣିଗଲୁ କେଉଁଟା କ୍ଷତି, କେଉଁଟା ଲାଭ, କିଏ ଆମକୁ ଚିଟ୍ କରୁଛି, କିଏ ଆମକୁ ନାହିଁ। ଦେଖନ୍ତୁ, ପଡ଼ି ପଡ଼ି ଉଠିଲେ ନା, ସେଇଟା ହେଉଛି ଲାଇଫ୍ର ଗୋଟେ ମଜା ଅଛି। ତ ଆମେ ଏଇ ବର୍ଷ ବହୁତ ପଡ଼ିଛୁ, ବହୁତ ଉଠିଛୁ, ବହୁତ ଉଠିବା ପାଇଁ ସାହାରା ବି ଖୋଜିଛୁ, ଆମ ହାତ ବି ଲୋକ ଛାଡ଼ି ଦେଇଛନ୍ତି। ତ ମୁଁ ଏଇଆ କହିବି, ଟାଉଟର ସଂସ୍ଥାଟି ନୁହଁ, ଏତିକି କହିବି। ଯାତ୍ରା ମାଲିକ ଜାଣିଛି ତା ଦୁଃଖ କ'ଣ। ନିଜ ତକିଆରେ ଲୁହ ଭିଜିଥିବା ଆଖି ମୁଁ ଦେଖିଛି। ମୁଁ ନିଜେ କଷ୍ଟ ଅନୁଭବ କରିଛି ଗୋଟେ ମାଲିକ ହେଇକି, ଏଜ୍ ଏନ୍ ପ୍ରଡ୍ୟୁସର ହେଇକି। ମୁଁ ଏଇଆ କହିବି, ଟାଉଟର ସଂସ୍ଥାଟି ନୁହଁ କେବଳ। ମୁଁ ଏଇଆ କହିବି, ଆପଣମାନଙ୍କର ଆଶୀର୍ବାଦ ଯଦି ଥିବ, ତାହେଲେ ରଙ୍ଗ ତରଙ୍ଗ ଗୋଟେ ବ୍ଲେସିଂରେ ଚାଲିଛି, ଆଗକୁ ବି ଚାଲିବ। ପଇସା ସମସ୍ତଙ୍କର ଦରକାର, ଗୋଟେ ରିକ୍ସାବାଲାରେ ବି ପଇସା ଦରକାର। ସମସ୍ତେ ପଇସା ଇନକମ୍ କରିପାରିବେ, କିନ୍ତୁ ଇଜ୍ଜତଟା କେବେ ହରେଇବେନି। ପଇସା ପାଇଁ ନିଜର ଇଜ୍ଜତ କେବେ ହରେଇବେନି। ଯେଉଁ ପଇସା ପାଇଁ ଆପଣମାନେ ଆଜି କଳାର ନାଁକୁ ବିକ୍ରି କରିକି ଚଳୁଛନ୍ତି, ସେଇ ପଇସାକୁ ନିଜର ବେଉସା ଭାବିବେନି। ମୁଁ ଏତିକି କହିବି, ଆପଣ ଯଦି ସତରେ ଖଟିଥିବେ ନା, ଆପଣଙ୍କ ଖଟିଲା ଧନ ଆପଣ ନିଶ୍ଚୟ ପାଇବେ। ତ ମୁଁ ଏଇଆ କହିବି, ରଙ୍ଗ ତରଙ୍ଗକୁ କେବଳ ଆଶୀର୍ବାଦ ଦରକାର।
ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରଯୋଜକ ପ୍ରଯୋଜିକା ବହୁତ ୟଙ୍ଗ।
ଏକ୍ଜାକ୍ଟଲି, ସେଇଥିପାଇଁ ବହୁତ ଠକାମିର ଶିକାର ବି ହେଇଛୁ, ଏବେ ବି ହଉଛୁ। କାହିଁକିନା କମିଟିର ମାଲିକମାନଙ୍କ ସହିତ ଡିଲ୍ କରିବା ପାଇଁ 100 ଥର ଭାବନ୍ତି, ମ୍ୟାନେଜର ମାନେ ଡିଲ୍ କରନ୍ତି। ଆମର ସବୁ ଆମ ବାପୁନ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି। ସେଥିପାଇଁ ବହୁତ କମିଟି ମାନେ ବହୁତ ୱିକନେସ୍କୁ ଫଲୋ କରିଦିଅନ୍ତି କି ନାଇଁ, ଯେହେତୁ ମୁଁ ଗୋଟେ ଇଣ୍ଡଷ୍ଟ୍ରି ଲାଇନ୍ରେ ଅଛି, ସବୁବେଳେ ଧମକ ବି ଦିଅନ୍ତି, ଆମେ ସୋସିଆଲ ମିଡ଼ିଆରେ କହିବୁ, ଆମେ ଏ କରିବୁ, ସେ କରିବୁ। ବହୁତ ଚିଟ୍ରେ ବି ଆମେ ଶିକାର ହେଇଛୁ, ଅପ୍ ଟୁ ହେଉଛୁ, ଟର୍ଚର୍ ବି ହେଉଛୁ। କାହିଁକିନା ଗୋଟେ ଯେହେତୁ ୟଙ୍ଗରେ ଆମେ ମାଲିକ, ସବୁ ଜିନିଷର ଗୋଟେ ମନି ପାୱାର ଥାଏ। ଆମେ କହିଲୁ ଆମ ପାଖରେ ଆମେ କଳା ଧନ ଆମେ ରଖିନୁ ଆଜ୍ଞା, ଆମେ ଖଟିକିଆ ଧନ। ଏ ଯାହା ବି ଆପଣମାନେ ଦେଖୁଛନ୍ତି, ଆମର ଖଟିକିଲା ଧନରୁ ହିଁ ଆମେ କରିଛୁ। ତ ଟିକେ ପେସେନ୍ସ ଦରକାର। ତ ସବୁବେଳେ ମୁଁ ଏଇଆ କହିବି, ଯଦି ମୁଁ ସତରେ ଅଛି, ମୋ ରାସ୍ତାରେ ସତରେ ଅଛି, ତ ମୋ କାମ ଯଦି ସତରେ ଅଛି, ଉପରବାଲା ଆମକୁ ଆଗେଇ ନେବ। ଲୋକ କହିବା ଲୋକ କୁହନ୍ତୁ, ଆମେ ଆଗେଇ ଚାଲିଥିବ, ଆପଣମାନଙ୍କର ଆଶୀର୍ବାଦ କାମନା କରିବୁ।
ମୁଁ ଆଉ ସେ ଗାଁକୁ ଯିବିନି।
ଭାଇ,
କୋଉ ନଈ ପୋଖରୀ ଦେଖି ଆତ୍ମହତ୍ୟା କରିଦେବି।
ନାଇଁ ଭାଇ, ତୁ ସେମିତି କହନି। ବଡ଼ ଭାଇକୁ ବଞ୍ଚେଇ ରଖିବା ପାଇଁ ମୁଁ କେତେ କ'ଣ କରିଛି। ଭାଇଙ୍କର ଶୁଦ୍ଧିକ୍ରିୟା ନହେଲେ ତାଙ୍କ ଆତ୍ମା ଶାନ୍ତି ପାଇବନି, ଅପରା ହିଁ ବାହାରେ ବୁଲିବ।
ବାରିପଟେ ଯୋଉ ଗଛ ନଥିଲା, ଆଉ ସବୁ ବିକିଦେଲି।